ବହିରେ ନିମ୍ବୁଡ଼ା ଗୀତକୁ ନେଇ ବିରୋଧୀଙ୍କର ସମାଲୋଚନାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ଟାର୍ଗେଟ୍। ସ୍ପଷ୍ଟୀକରଣ ରଖି ମନ୍ତ୍ରୀ କହିଛନ୍ତି, ଜାତୀୟ ଶିକ୍ଷା ନୀତିକୁ ନ ବୁଝି ବିରୋଧୀମାନେ ଅଯଥା ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି। ବହିରେ ରାଜସ୍ଥାନର ଏକ ପାରମ୍ପରିକ ଲୋକଗୀତ ନିମ୍ବୁଡାକୁ ସ୍ଥାନ ଦିଆଯାଇଛି। ଦେଶର ବିଭିନ୍ନ ରାଜ୍ୟର ଲୋକସଂସ୍କୃତି ଓ ଲୋକଗୀତ ସହିତ ପିଲାମାନଙ୍କୁ ପରିଚିତ କରାଇବା ହେଉଛି ଜାତୀୟ ଶିକ୍ଷା ନୀତିର ଉଦ୍ଦେଶ୍ୟ। ବିରୋଧୀମାନେ ବହି ନ ପଢ଼ି, ତଥ୍ୟ ନ ଜାଣି କେବଳ ରାଜନୀତି କରୁଛନ୍ତି ବୋଲି କହିଛନ୍ତି ମନ୍ତ୍ରୀ।
ଭାଇ, ନିମ୍ବୁଡା ନିମ୍ବୁଡା ଯୋଉ ଗୀତ ହଉଛି ରାଜସ୍ଥାନର କଣ ଲୋକଗୀତ। ଆଜି ସେ ଲୋକଗୀତ ଆଜି ଆଧୁନିକ ଯୁଗରେ ବି, ମଡର୍ନ ଯୁଗରେ ତାର ପ୍ରଚାର ପ୍ରସାର, ସେ ଲୋକପ୍ରିୟତା ଯେମିତି ହାସିଲ କରିଛି, ତାର ଏକ ଉଦାହରଣ ସେଠି ଦିଆହେଇଛି। ଆଉ ତା କୋଉଠି ବହିରେ ଦିଆହେଇଛି। ତମେ ବହି ପଢିବ ନାହିଁ, ଜାଣିବ ନାହିଁ, ଏନଇପିର କନସେପ୍ଟ କଣ ତମେ ବୁଝିପାରିବ ନାହିଁ, ତା ଉପରେ ତମେ କ୍ୱଶ୍ଚିନ୍ କରିବ। ଯୋଉମାନେ ରିସର୍ଚ୍ଚ କରିଛନ୍ତି କିଛି ବିଷୟକୁ ଆଉ ସାହିତ୍ୟିକ ମାନେ ଯୋଉମାନେ ଲେଖିଛନ୍ତି, ତାଙ୍କୁ ତମେ ଯିଏମାନେ କେବେ ବହି ପଢିନଥିବ, ସେମାନେ ଆଜି କାଉଣ୍ଟର କରିବା ପାଇଁ ବାହାରୁଛନ୍ତି, ଭୁଲ ହେଇଛି, ଭୁଲ ହେଇଛି।